ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର ଶେଷ ପୂର୍ବରୁ ବସିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଧି ଅନୁସାରେ ବର୍ଷକୁ ବିଧାନସଭା ଅଧିବେଶନ 60 ଦିନ ବସିବା କଥା। ତେବେ ତୃତୀୟ ଓ ଚତୁର୍ଥ ଅଧିବେଶନ ମାତ୍ର 20 ଦିନ ପାଇଁ ଅନୁଷ୍ଠିତ ହୋଇଛି। ଏବେ ବାକି 40 କାର୍ଯ୍ୟ ଦିବସ ରହିଛି। ଶୀତ ଅଧିବେଶନ ଡିସେମ୍ବର ପୂର୍ବରୁ ବସିବ। ତେବେ ବିଧାନସଭାର ଶୀତ ଅଧିବେଶନ କେବେ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର ବିଧାନସଭା ଅଧିବେଶନ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବାଚସ୍ପତି।
ଆମର ବିଧାନସଭା ଆଇନ ଅନୁସାରେ ବିଧାନସଭା 60 ଦିନ ବସିବା କଥା। ତୃତୀୟ ଅଧିବେଶନରେ 13 ଦିନ ବସିଥିଲା, ଚତୁର୍ଥ ଅଧିବେଶନରେ 7 ଦିନ ବସିଥିଲା। ଏହିପରି ଭାବରେ 20 ଦିନ ଅଧିବେଶନ ହେଇଯାଇଛି, ଆଉ 40 ଦିନ ବସିବାର ଅଛି। ତେଣୁ ଏଇ 40 ଦିନ ଅଧିବେଶନ ପାଇଁ ବିଧାନସଭାର କ୍ୟାଲେଣ୍ଡର ତିଆରି ହେବ। କେଉଁ ଦିନ ବସିବ ସେଇଟା ମାନ୍ୟବର ରାଜ୍ୟପାଳ ଠିକ୍ କରିବେ, ରାଜ୍ୟ ସରକାର ଠିକ୍ କରିବେ। 40 ଦିନ ବସିବ, କିନ୍ତୁ କେଉଁ ଦିନ ବସିବ, କ'ଣ ବସିବ, ଡିସେମ୍ବର 31 ପୂର୍ବରୁ 40 ଦିନ ବସିବ।